ହାଏ, ହ୍ୟାଲୋ, ନମସ୍କାର, welcome to my new vlog. Finally time ହେଇଛି ଏବେ 10ଟା। ତ ଲେଟ୍ ହେଇଗଲା ବ୍ଲଗ୍ ଷ୍ଟାର୍ଟ କରୁ କରୁ। ସକାଳୁ କିନ୍ତୁ ମୁଁ ଉଠିକି ଯାଇକି ଗୁଲୁଗୁଲା ତରକାରୀ ନେଇକି ଆସିସାରିଲିଣି। ଆଉ ଗରମ ଜୋର ପୁରା ବାହାରେ, ତ ଆଉ କୁଆଡ଼େ ଯିବାର ନାହିଁ। ତ ଭେଜ୍ ଆଜି ଶନିବାର ଯେହେତୁ, ଆଉ କିଛି ଆଣିବାର ବି ନାହିଁ। ଚାଲ ଖାଇଦେବା, ଖାଇଦେଇକି କାମ ଷ୍ଟାର୍ଟ କରିବା। ଆଉ ଫାଇନାଲି ଆମର ଏଡ଼ିଟର୍ ଆସିକି କାମ ଷ୍ଟାର୍ଟ କରିଦେଇ ସାରିଲେଣି। କାମ କ'ଣ, ବସିକି ଗୀତ ଖୋଜୁଛନ୍ତି। ଆଉ ଏପଟେ କ'ଣ ଚାଲିଛି? ହୁଁ, ଦେଇଥା। ବର୍ତ୍ତମାନ ଆମର ନେଉଳି ଆସିଯାଇଛନ୍ତି। ଆଉ ନେଉଳି ଆସିକି ଲୁଚୁଛନ୍ତି ଚେୟାର ତଳେ। ଲୁଚିବା କିଛି ଦରକାର ନାହିଁ, ସେମିତିରେ ତୁ ଦେଖାଯାଉଛୁ ଚେୟାର ଭଳିଆ ନା। ହଁ, ଯୋଉ ମୁହଁ ତା ଦେହରେ ତୁ ଲୁଚଉଛୁ ତାକୁ। ହଁ ବି ନେଉଳି ଏଠି କ'ଣ ଗୋଟେ ଜଗିଯିବ। ଏଇ ବି କ'ଣ ଗୋଟେ ପାଟରେ ପୁରେଇ ଦେଇଛି ବି। ସେ ଯୋଉ ଧେଣ୍ଡୁଆ ଭଳିଆ କ'ଣ ପାଟରେ ପୁରେଇ ଦେଇ ଚୁପଚାପ ରହୁଛି, କଥା ବି କହୁନାହିଁ ନା। କ'ଣ ନେଇକି କାଇଁ? ଓ, ଏଇ ଆମ୍ବ ଖଟା। ଏଟା ବାଇଗଣ ଭଳିଆ ଦେଖାଯାଉଛି ଆମ୍ବଟା, ତାର ବାଇଗଣ ଆଳୁ ଝୋଳ ଭଳିଆ ଦେଖାଯାଉଛି। ହଁ, ଆମ୍ବ ଖଟା କିଏ ରୋଷେଇ ଶିଖି ପାରିଲାନି ଆମର। ଚିକେନ କଲର ନା କ'ଣ ବାସୁଛି, ପୁରା ଚିକେନ ଭଳିଆ, ବୁଝିଲ? ସରିଗଲା ରୋଷେଇ, ପଳା ଉପରକୁ। ନେଉଳି ପଳେଇଲାଣି। ଟାଇମ୍ ହେଲା ଏବେ 1:30, ତ ଗାଧେଇ ପଡ଼ିବା। ଗୋଟେ ଯାହା ଗୋଟେ ୱେଡ଼ିଂ ଟିଜର ବାହାରିଗଲା, ତ ଆଉ ଗୋଟେ ଖାଲି କାମ ରହିଲା, ଗୋଟେ ଏନଗେଜମେଣ୍ଟ ଟିଜର ବାହାର କରିଦେଲେ କାମ ସରିବ ଆଜି ପାଇଁ। ଆଉ ଖାଇସାରିକି ଯିବା ଜେଜେମାକୁ ଆଣିବାକୁ। ଜେଜେମାକୁ ଛାଡ଼ିକି ଆସିଥିଲି ମିନିମାଙ୍କ ଘରେ, ତାଙ୍କ କୀର୍ତ୍ତନ ହେଇଥିଲା, ସରି, କୀର୍ତ୍ତନ ହେଉଥିଲା, ସେଥିପାଇଁ ଯାଇଥିଲେ। ଆଉ ୱେଡ଼ିଂ ଟିଜର ତ ନୁହଁ, ୱେଡ଼ିଂ ସର୍ଟ ଗୋଟେ ଛଡ଼ା ହେଇଛି, ଯିଏ ଦେଖିବା କଥା ଯାଇ ଦେଖିଦେବ ଆମ ଷ୍ଟୁଡ଼ିଓ ଆଇଡ଼ିରେ। ଚଲ ଗାଧେଇ ପଡ଼ିବା। ହଁ, ଖାଇଦେବା।
ରାଧା କଣ ଥାନ୍ତି କହୁଛୁ?
ଫାଇନାଲି ଆଜି ଭାତ, ଡାଲି, ଖଟା ଆଉ ଛେନାପୋଡ଼ ନା। ଛେନାପୋଡ଼ ଶିଖିଯାଇଛ ତୁମେ? କେମିତି କଲ ଛେନାପୋଡ଼? ଛେନା ଆଣିକି ପୋଡ଼ିଦେଲ। ଯୋଜନା କିଏରେ? ଆଁ, ନାଙ୍ଗୁଡ଼ ଭଲ ଦେଖ, ନାଙ୍ଗୁଡ଼ ପୁରା ବାଡ଼ଉଛି ନେଇକି ଏଠି ପିଣ୍ଡାରେ। ଏ କ'ଣ, ଏ ଡରି ଯାଉଛି ଖାଲି। ନେଉଳି ଆଜି ପଢୁଛି ବୋଧେ ଏଠି ନା? ନେଉଳି ପାଠ ପଢୁଛି ନା ମାଡ଼ ଖାଉଛି? ନେଉଳି ପଢୁଛୁ? ଫାଇନାଲି ଟାଇମ୍ ହେଇଗଲା ଏବେ 5ଟା, ତ ମୁଁ ଉଠି ପଡ଼ିଲି ଆଉ ଯାଉଛି ଏବେ ଜେଜେମାକୁ ଆଣିବାକୁ। ଫୋନ୍ କରିଦେଇଛୁ ନା? ବାହାରିକି ଅଛି ନା ମା?
ନା, ମୁଁ ଫୋନ୍ କରିନି।
ହଉ। ଏଇ ଟାଇମଟା ପୁରା ସବୁବେଳେ ପୁରା ହେଭି ଦେଖାଯାଉଛି ଏଇ ଭିଉଟା। ଜଗୁ, ଯିବୁ ନା ଆମ ଘରକୁ? ଲାଜ କରୁଛି ଜଗୁ। ଜଗୁ, ଯିବୁନି? ଯିବୁନି? ଆଇଲା ନା ମା? ମା ଆଇଲା ନା? ହବ ଯାଉଛି।
ପୁରା ପାଗଳା।
ମା।
ତରକାରୀ ହଉଛି।
ହଁ, ଯିବ ନା? ମତେ ଫୋନ କଲା। ନେଉଳି ଅଛୁ କି ତୁ? ଏମିତି କ'ଣ ଚୁଟି ଉପରେ ତୋର କୁକୁଡ଼ା ପର ଲାଗିଛି?
ଏକାଟିଆ।
ଖାଇଦେବା, କାମ ପ୍ରବଳ। ଫାଇନାଲି ଆସିକି ପହଞ୍ଚିଗଲି ମୁଁ ଘରେ। ଗାଡ଼ିର ଆଠରୁ ଆହୁରି ଅଧିକ ଜୋରେ ଆସି ଚାଲୁଥିଲା। ଚାଲୁନି କି?
ଏବେ ମା ଚଲେଇଲି।
ଓ, ତୁ ମୋ ନାଁରେ କହିଛୁ ଏଠି, ତା ପଇସା ଦବନି। ଆଁ, କେତେ ଖରାପ ଲାଗୁନି ନା? ମୋ ନାଁରେ କହିକି ପୁଣି ଖାଉଛୁ। ହୁଁ।
ସେ ପୁଣି ଗୋଟେ ଗୋଟେ ଖାଉଛି ଏମିତି କରି।
ସେଟା ଟିକେ ଲାଜ କରୁଛି। କ'ଣ ଏଡିଟର ଚାଲିଛି ନା କ'ଣ? ଭୁଲ ଭାଲ କରିଦେଇଛୁ ଗୋଟେ। କ'ଣ ହେଇଛି କ'ଣ? ମୋ ବାର୍ଥଡେରେ କ'ଣ ଗିଫ୍ଟ ଦେବୁ କହିଦେ, ସେଇ ହିସାବରେ ତ ମାନେ ଖାଇବା ପିଇବା କରି ତ ଡାକିବୁ, ନହେଲେ ଡାକିବାର ନାହିଁ। ତମ ଘରେ ନେଇକି ଦେଇ ଆସିବି ଖାଲି ଭୋଗ। କହ, କ'ଣ ଗିଫ୍ଟ ଦେବୁ କହୁନୁ, ସେଇ ହିସାବରେ ଡାକିବି ତୋତେ। କେତେ ଟଙ୍କାର ଗିଫ୍ଟ ଦେବୁ? ତୋ ଜନ୍ମଦିନରେ ମୁଁ ଦେଇଥିଲି, ଡ୍ରେସ୍ ଦେଇଥିଲି, କେକ୍ ଦେଇଥିଲି। ଆଉ କିଏ ଦେଇଥିଲା? ତୁମେ ଦେଇଥିଲ? ସେଇ କଥା ତ।
ଓହୋ, ସେଇଟା ତ ମୁଁ ଦେଇଥିଲି, ମୁଁ ଦେଇଥିଲି।
ହଁ, ମୁଁ ତୋତେ ସେଇ ବ୍ୟାଗଟା ଦଉଛି, ନେଇଯା।
ସେଇ ବ୍ୟାଗ୍ ଗିଫ୍ଟ
ରଖିଦେ ନା, ମୋର ସେ ବ୍ୟାଗ୍ କ'ଣ ହବ? ତୁ ଏ ବ୍ୟାଗ୍ ବହି ନେଇକି ଯିବୁ ଟ୍ୟୁସନ୍ ଯୋଉ ଯାଉଛୁ।
ଦରକାର ମୋର।
ତୁ ତ ଏଞ୍ଜେଲ ପାଖରେ ଟ୍ୟୁସନ୍ ନ ହେଇ କାହିଁକି ପର ଘରକୁ ଯାଉ ଟ୍ୟୁସନ୍?
ହଉଛି।
2 ମାସେ ଏଞ୍ଜେଲ ପାଖରେ, ମାସେ ତା ପାଖରେ, ଏମିତି କାହିଁକି ତୁ କରୁଛୁ? ତତେ କେହି ପଢ଼େଇ ପାରୁନାହାନ୍ତି?
ମୋ ଯୋଉଠି ଭଲ।
ତୁ କ'ଣ ଆଇନଷ୍ଟାଇନ୍?
ତାକୁ ଯୋଉଠି ଭଲ ଲାଗୁଛି ନା।
ତତେ ଭଲ ଲାଗିବ। ପାଠ ପଢୁଛୁ ନା କ'ଣ ଖାଇବାକୁ ଯାଉଛୁ?
କୁରକୁରେ ନେଇ ଯାଉଛି, ବସିକି ଖାଉଛି, କିନ୍ତୁ ପାଠ।
ଏଇ ଆକୁ ନେଇଗଲେ ଥରେ ହବ ଏଠିକି। ତୁ ଏଠି ଆମର ଯୋଉ ଯାଉଛନ୍ତି ଖାଇବାକୁ ଭଦ୍ରକ, କ'ଣ ହେଟା, 98 ଯିବୁ ନା? ଯିବା ହେଲା। ସେଠି ଯାହା ଖାଇପାରିଲୁ ଫ୍ରିର। ଏଠି ଆମେ ଡେଲି ଯାଇ ଖାଇକି ଆଉଛୁ। ତୁ ଯିବୁ ନା କହ ତ ନେଇଯିବୁ ସତର। ଏବେ କହ, ତୋ ବାପା ଭଲ ନା ତୋ ମା?
ବାପା ଭଲ, ମା ଭଲ।
ମା ବି ଭଲ। ତ କାହିଁକି ତୋ ବାପା ଫାଷ୍ଟ କହିଲୁ ତୋ ବାପା ଭଲ? ଫାଷ୍ଟ କହିପାରିଥାନ୍ତୁ ମୋ ମା ଭଲ, ବାପା ବି ଭଲ କହିପାରିଥାନ୍ତୁ। ତୁ କିନ୍ତୁ କହିଲୁ ମୋ ବାପା ଭଲ, ମା ବି ଭଲ। ତୋ ବାପା କାହିଁକି ଭଲ ଆଉ ତୋ ମା କାହିଁକି ବି ଭଲ?
କି ମୋ ମା କାହିଁ ଭଲ?
କହୁନୁ କାହିଁକି ଭଲ ଦି ଜଣ?
ଭଲ।
ନା ବି ବ୍ଲଗ୍ ଷ୍ଟାର୍ଟ କଲା ବେଳକୁ ସେ ମିରର ପୁରେଇ ଦେଇ ସାରିଲାଣି। ଫାଇନାଲି ଟାଇମ୍ ହେଇଗଲା ଏବେ 11ଟା। ତ ଆଜି ସବୁଠାରୁ ଲେଟ୍ ନା ଖାଇବା ପିଇବା। ତ ଖାଇବା ପିଇବା ସରିଲା, ଗରମ ଜଳା ହେଉଛି ଆଉ ଟାଇମ୍ ଦେଖା ହେଉନାହିଁ। ପୁରା 11ଟା ବାଜିଲା ବେଳକୁ ଖିଆ ହେଉଛି। ଆଉ ଆଜି ମାନେ ଟୋଟାଲ୍ ଏତେ ଛୋଟ ବ୍ଲଗ୍ ବୋଧେ ମୋ ଜୀବନ କେବେ ହେଇନଥିଲା। ଚାରିଟା ପାଞ୍ଚଟା କ୍ଲିପ୍ ସୁଟିଂ ଏଇସବୁ। ଦେଖାଯାଉ, 2-4 ମିନିଟ୍ ଯାହା ହେବ ଛାଡ଼ିଦେବା କଥା, ଆଉ କ'ଣ କରିବା? ଆଉ କାମ ବ୍ୟସ୍ତ ଭିତରେ, ତାପରେ ଏଇ ଯେଉଁ ଖରା ତ ବାହାରକୁ ବାହାରି ହେଉନି, କ'ଣ ବ୍ଲଗ୍ ହେବ? ଆଉ ଦେଖାଯାଉ, ପୁଣି ସବୁ ସମୟ ସୁବିଧା ନେଇକି ପୁଣି ପୁଣି ଖୋଲିବ। ହଉ, ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ।
Na na na.